ଜନସମୁଦ୍ର ପାଲଟିଲା ମୁମ୍ବାଇ ଲୋକମାନ୍ୟ ତିଲକ ରେଳ ଷ୍ଟେସନ। ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଲୋକମାନେ ନିଜ ନିଜ ଘରକୁ ଫେରିବାକୁ ଷ୍ଟେସନକୁ ଆସିଥିବାରୁ ଏଭଳି ଭିଡ଼ ଦେଖିବାକୁ ମିଳିଛି। ଷ୍ଟେସନ ଭିତରକୁ ଲୋକେ ଧାଡ଼ିରେ ଯାଉଥିବା ଦେଖିବାକୁ ମିଳିଛି। ଷ୍ଟେସନ ବାହାରେ ବି ଲୋକେ ଲାଇନ୍ ଦେଇ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିବା ବେଳେ ଆଉ କିଛି ସାମାଜିକ ଦୂରତାକୁ ମାନୁନଥିବା ବି ଦେଖିବାକୁ ମିଳିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ସବୁ ପ୍ରକାର ବ୍ୟବସ୍ଥା କରିଛି। ଲକଡାଉନ ଏବଂ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ମୁମ୍ବାଇରେ ବିଭିନ୍ନ ରାଜ୍ୟର ଲୋକ ଫସି ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଏତେ ସଂଖ୍ୟାରେ ଭିଡ଼, ଇଏ ସାମାଜିକ ଦୂରତା ଏଠି ନିଶ୍ଚିତ ଭାବେ ରହୁନଥିବ, ତ ଏଥିପାଇଁ ପ୍ରଶାସନ କ'ଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇଛି? ଇଏ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯାଇଛି?
ଦେଖନ୍ତୁ ପୂଜା, ଯଦି 2-3 ଦିନ ହବା ଦେଖିବା ତ ଇଏ ଆଉ କିଛି ଦିନ ପରେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ, ଚତୁର୍ଥ ଲକଡାଉନ ସରିଯାଉଛି। ଆଉ ମୁମ୍ବାଇରେ ଦେଖିବାକୁ ଗଲେ ମୁମ୍ବାଇ, ମହାରାଷ୍ଟ୍ର ସହ ମୁମ୍ବାଇରେ କୋରୋନା ଆକ୍ରାନ୍ତ ରୋଗ ଦିନକୁ ଦିନ ବଢିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ବି ବଢିବାରେ ଲାଗିଛି। ଆଉ ତାଠୁ ସବୁଠାରୁ ବଡ ଜିନିଷ କି ବିଭିନ୍ନ ହସ୍ପିଟାଲରେ ଆଉ ଜାଗା କୌଣସି ବେଡ୍ ବି ଖାଲି ନାହିଁ। ସରକାର ତରଫରୁ ନିୟୋଜନ କରାଯାଉଛି କି ଯୋଉ ବିଭିନ୍ନ ଜାଗାରେ ବେଡ୍ और ଶବଗୃହ କେମିତି ବଢାଯିବ, और ତା ପାଇଁ 5ଟା ଆଇଏଏସ୍ ଅଫିସର ଯୋଉ କି ଖାସ କରିକି ଏ ନିୟୋଜନ ପାଇଁ ନିଯୁକ୍ତି କରାଯାଇଛି। କାଲି ଯୋଉ କି ବିଏମସି କମିଶନର ତରଫରୁ ଯୋଉ ସୂଚନା ମିଳିଛି, ଇଏ ସବୁଥିରେ ଯେତେବେଳେ ଦେଖିଲା ପରେ ଯୋଉ କି ପୀୟୁଷ ଗୋଏଲ 137ଟା ଗାଡି ଦେବା ପାଇଁ ଯୋଉ କହିଥିଲେ, ୟାଦି ମାଗିଥିଲେ ମହାରାଷ୍ଟ୍ର ସରକାରଙ୍କୁ, କିନ୍ତୁ ସେ ନିଜେ ନିଜେ ଆରୋପ ଲଗେଇଛନ୍ତି କି 50ଟା ଦିନ 3ଟା ସମୟରେ 50ଟା ଗାଡି ଯିବାର ଥିଲା ଏଲଟିଟି, କୁର୍ଲା ଟର୍ମିନସ, ସିଏସଟି ଥାନାରୁ, କିନ୍ତୁ 13ଟା ଗାଡି ଆମେ ପଠେଇବାରେ ସମର୍ଥ ହେଇପାରିଲୁ, କାରଣ 50ଟା ଗାଡି ଲାଇନରେ ଠିଆ ହେଇଛି, କିନ୍ତୁ ମହାରାଷ୍ଟ୍ର ସରକାର ତରଫରୁ ଯୋଉ ଶ୍ରମିକ ମାନଙ୍କୁ ତାଙ୍କୁ ଟ୍ରେନ ପାଖରେ ପହଞ୍ଚେଇବାରେ ଅସମର୍ଥ, ଯୋଉ କି ସେ ସୂଚନା ଦେଇଛନ୍ତି। ଆଉ ଏ ନିଶ୍ଚିତ କାଲି ଯାହାକି ଦେଖିବାକୁ ମିଳିଲା କି ଏ ସବୁ ଜିନିଷ ଦେଖିଲା ପରେ ଯୋଉ କି ବିଭିନ୍ନ ପୁଲିସ ଷ୍ଟେସନରେ ଯୋଉ ପାସେଜ ପାଇଁ ଆପ୍ଲାଏ କରିଛନ୍ତି, ସବୁ ପୁଲିସ ଷ୍ଟେସନରେ ଆସିଲା ପରେ ଶ୍ରମିକମାନେ ଯୋଉ ଭିଡରେ ଠିଆ ହଉଛନ୍ତି, ସେ ଶ୍ରମିକମାନେ ଜାଣିପାରୁନାହାନ୍ତି, ତାଙ୍କୁ କୁହାଯାଉଛି କି ତମକୁ କଲ୍ କରାଯିବ, ପୁଲିସ ଷ୍ଟେସନରୁ କଲ୍ କଲା ପରେ ସେମାନେ ଆସୁଛନ୍ତି, କିନ୍ତୁ ନିଶ୍ଚିତ
ଗତକାଲି ଯେହେତୁ ଏମିତି ସ୍ଥିତି ଉପୁଜିଥିଲା, ଇଏ ଭିଡ଼ ମଧ୍ୟ ଯାହା ଆମେ ଭିଜୁଆଲରେ ଦେଖୁଛୁ, ଆ ପରେ ଆଜି ପାଇଁ ଖାସ କରି କେମିତି ବ୍ୟବସ୍ଥା ହେଇଛି ଏବଂ ଆଗକୁ କ'ଣ ପଦକ୍ଷେପ ନିଆଯିବ ଖାସ କରି ଏମିତି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସଂକ୍ରମଣର ଏ ପରିସ୍ଥିତି ଭିତରେ?
ଦେଖନ୍ତୁ, ଏ ସଂକ୍ରମଣ ପରିସ୍ଥିତି ନେଇ ଯୋଉ କି ଧାରାବି ହଉ, ଯେକୌଣସି କୌଣସି ଲୋକଙ୍କର କୌଣସି ଟେଷ୍ଟ ଏବେ କରାଯାଉ ନାହିଁ, ଇଏ ହଉଛି ପ୍ରଥମ କଥା। ମୁମ୍ବାଇରୁ ଯେତେ ବି ସବୁ ପ୍ରବାସୀ ଯୋଉମାନେ ଅଛନ୍ତି, ଯୋଉମାନେ ସବୁ ଯାଉଛନ୍ତି, ବିଭିନ୍ନ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ତାଙ୍କୁ ଏବେ କୌଣସି ପ୍ରକାର ଟେଷ୍ଟିଂ କରାଯାଉନି। ସେ ଯିଏ ବି ଯୋଉ ପରିସ୍ଥିତିରେ ଅଛି ତାକୁ ବସରେ ଭରି ଭରିକି ନେଇକରି ପୁଲିସ ଷ୍ଟେସନ ନେଇ ତାଙ୍କୁ କରାଯାଉଛି, କିନ୍ତୁ ଯୋଉମାନେ ଯୋଉ ସାଧନ ମିଳୁଛନ୍ତି ପୁଲିସ ବି ଆଉ କୌଣସି ଚେକିଂ କରିନାହୁଁ। ଅଚାନକ କାଲି ଯୋଉ ଆସିକିରି ସିଏସଟି କୁର୍ଲା ଟର୍ମିନସ ଯୋଉ ହଜାର ହଜାର ପ୍ରବାସୀ ଆସି ପହଞ୍ଚିଗଲେ, ତ ନିଶ୍ଚିତ ପ୍ରଶାସନ ତରଫରୁ ଏଇ ଗୋଟା ବହୁତ ବଡ ଇଏ ଲାଗିଛି। କିନ୍ତୁ ତାଙ୍କୁ ଏବେ ସର୍ଟିଂ କରାଯାଉଛି କି କୋଉ ରାଜ୍ୟର, ବିହାରର କେତେ ଜଣ, ଓଡିଶା କେତେ और ୟୁପି କେତେ, ତାଙ୍କୁ ସବୁ ଟର୍ମିନସ ପାଖରେ ତାଙ୍କୁ ରଖାଯାଇକିରି ସେଇ ଅନୁସାରେ ତାଙ୍କୁ ଟ୍ରେନରେ ଆଜି ଛଡାଯିବାର ବନ୍ଦୋବସ୍ତ କରାଯାଉଛି।
ନିହାତି ଆ ଉପରେ ପଦକ୍ଷେପ ନିଆଯିବାର ଯଥେଷ୍ଟ ଆବଶ୍ୟକତା ରହୁଛି, କାରଣ ଏଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଏ ଦୃଶ୍ୟ ନିଶ୍ଚିତ ଭାବେ ବେଶ ଚିନ୍ତା କଲା ଭଳି ଏବଂ ସଂକ୍ରମଣକୁ ବଢ଼େଇଲା ଭଳି। ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ।